Welcome to ଇ ସୁବିଧା କ୍ଲାସ୍। ପିଲାମାନେ, ଆମେ ଏଇ କ୍ଲାସ୍ରେ ଦଶମ ଶ୍ରେଣୀର ଆଲୋକ ସମ୍ବନ୍ଧରେ ଅଧ୍ୟୟନ ଆମର ଚାଲିଥିଲା। ଏହାର ପୂର୍ବ କ୍ଲାସ୍ରେ ଆମେ ଏକ ପରୀକ୍ଷା ଦ୍ୱାରା କିପରି ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ପ୍ରତିବିମ୍ବର ଗଠନ ସମ୍ପର୍କରେ ଜାଣିପାରିବା, ସେ ସମ୍ବନ୍ଧରେ ଏକ ଧାରଣା ନେଲେ। ତ ସେହି ଯେଉଁ ମଧ୍ୟବର୍ତ୍ତୀ ଗାରରେ ଆମେ ଉତ୍ତଳ ଲେନ୍ସ ବା ଅବତଳ ଲେନ୍ସ ରଖି ତାହାର ପ୍ରତିବିମ୍ବ ଗଠନ ବିଷୟରେ ଯେଉଁ ପଢ଼ିଲେ, ତାହାକୁ ଏକ ଟେବୁଲ୍ ମାଧ୍ୟମରେ ଆମେ ଦର୍ଶାଇ ପାରିବା। ଏବଂ ଟେବୁଲଟି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିଥିଲି ଯେ ଦର୍ପଣ କ୍ଷେତ୍ରରେ ଆମେ ଯେପରି ଯେଉଁ ମନେ ରଖିଥିଲେ ଯେ ଅବତଳ ଦର୍ପଣ କ୍ଷେତ୍ରରେ କିପରି ଛଅଟି ଜାଗାରେ ପ୍ରତିବିମ୍ବ ଗଠନ, ବସ୍ତୁର ସ୍ଥିତି ଏବଂ କୁ ନେଇ ପ୍ରତିବିମ୍ବର ପ୍ରକୃତି, ଆକାର ଏବଂ ସ୍ଥିତିକୁ ଯେଉଁ ମନେ ରଖିବା ନିହାତି ଆବଶ୍ୟକ ଥିଲା, ଯାହାକି ଆମକୁ ରଶ୍ମି ଚିତ୍ର ଅଙ୍କନ କରିବାରେ ସାହାଯ୍ୟ କରେ। ଠିକ୍ ସେହିପରି ଆମେ ଉତ୍ତଳ ଦର୍ପଣ କ୍ଷେତ୍ରରେ ମଧ୍ୟ, ଉତ୍ତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ବସ୍ତୁର ବିଭିନ୍ନ ସ୍ଥିତିକୁ ନେଇ ଆମେ ତାହାର ପ୍ରତିବିମ୍ବର ସ୍ଥିତି, ଆକାର ଏବଂ ପ୍ରକୃତି ସମ୍ବନ୍ଧରେ ମନେ ରଖିବା ନିହାତି ଆବଶ୍ୟକ ଏବଂ କିଛି କଷ୍ଟ ନେଇ ଆମେ ଜାଣିପାରିବା। ସେଥରକ ଆମେ ଗାର କରିକି ଦେଖାଇଥିଲି କିପରି ଅନନ୍ତ ଦୂରତାରେ ରହିବ, କିପରି ଟୁ ରହିଥିଲା ଅନନ୍ତ ଦୂରତା, 2F1 ଆଡ଼କୁ, 2F1 ଉପରେ, 2F1 ଓ F1 ମଧ୍ୟରେ, F1 ଉପରେ, F1 ଓ ଆଲୋକ କେନ୍ଦ୍ର ଓ ମଧ୍ୟରେ। ତ ଏଇଭଳି ଛଅଟି ସ୍ଥିତି ଆମେ ଯେଉଁ ନେଉଥିଲେ, ଆମେ ତା ବିଷୟରେ ଜାଣିବା। ଦେଖ, ବର୍ତ୍ତମାନ ପ୍ରଥମେ ରଖିବା ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ସ୍ଥିତି ଯେ କେଉଁ କେଉଁ ଜାଗାରେ ଆମେ ତାକୁ ରଖିପାରିବା। ଠିକ୍ ଅଛି। ତ ପ୍ରଥମରେ ଆସିଲା ଅନନ୍ତ ଦୂରତା। ତେଣୁ ପ୍ରଥମ କ୍ଷେତ୍ର ଆସିବ ଅନନ୍ତ ଦୂରତା। ତାପରେ ଆସିବ କ'ଣ ନା 2F1 ଠାରୁ ଟିକିଏ ଦୂରରେ, ମାନେ ଅନନ୍ତ ଦୂରତା ପାଖକୁ ଆଣିବ ବା 2F1 ଠାରୁ ଦୂର, 2F1 ଠାରୁ ଦୂରରେ। ତାପରେ ଆସିବ 2F1 ଠାରେ, ମାନେ 2F1ରେ ହିଁ ବସ୍ତୁଟି ଆମର ଯେଉଁ ରଖାଯିବ। ତାପରେ ହେବ F1 ଓ 2F1 ମଝିରେ ଆସିବ କ'ଣ ନା 2F1 ଓ F1 ମଝିରେ ସ୍ଥାନରେ ରଖିଲେ ମୁଁ କ'ଣ ଯେଉଁ ହେଉଛି। ତାପରେ ଉପରେ ଆସିବ F1 ଉପରେ ବା F1 ଠାରେ ରଖିବା। 1, 2, 3, 4, 5ଟି ହେଇଗଲା। ଆଉ ଗୋଟେ ରହିଲା କ'ଣ ନା F1 ଓ ଆଲୋକ କେନ୍ଦ୍ର ଓ ମଧ୍ୟରେ ରଖିଲେ କ'ଣ ହେବ? ତ ଯଦି ଆମେ ଟିକେ ଧାରଣା ନେବା, ତାହେଲେ ଏଇଠି ଆମେ ଲେନ୍ସ ନେଲେ ଆସୁଥିଲା, ଏପଟେ ଆସିବ F1, 2F1, ଇଏ ଆସିବ ଅନନ୍ତ ଦୂରତା, ଏଇଟା ଆସୁଥିଲା F2, ଇଏ ଆସୁଥିଲା 2F2। ଠିକ୍ ଅଛି। ତାହେଲେ ବସ୍ତୁ ସ୍ଥିତି ରଖିଦେଲେ ଅନନ୍ତ ଦୂରତା 2F1 ଆଡ଼କୁ, 2F1 ଉପରେ, 2F1 F1 ମଝିରେ, F1 ଉପରେ ଓ ଆଲୋକ କେନ୍ଦ୍ର ଓ F1 ଓ ମଝିରେ, ଏଇଠି ରଖିବା। ତାହେଲେ ଛଅଟି ଜାଗା। ତାହେଲେ ସେଇ ଅନୁଯାୟୀ ଆମେ ବର୍ତ୍ତମାନ ପ୍ରତିବିମ୍ବ ସ୍ଥିତିକୁ ଯିବା ଯେ ପ୍ରତିବିମ୍ବ ସ୍ଥିତିରେ ଆମର କ'ଣ କ'ଣ ଯେଉଁ ଆସୁଛି। ତ ଯଦି ଆମେ ଅନନ୍ତ ଦୂରତାରେ ବସ୍ତୁ ରଖିବା, ବସ୍ତୁଟାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ସମସ୍ତ ରଶ୍ମି ଯଦି ସମାନ୍ତର ହିସାବରେ ଦେଖି ଚିତ୍ର କରିକି ସେମାନେ କେଉଁଟା କେନ୍ଦ୍ରୀଭୂତ ହେବେ ନା ଆସିକି F2ଟାରେ ପରସ୍ପର କେନ୍ଦ୍ରୀଭୂତ ହେଲା ପରି ଜଣାପଡ଼ିବେ, ପରସ୍ପର ଛେଦ କଲା ପରି ଜଣାପଡ଼ିବେ। ତେଣୁ ଅନନ୍ତ ଦୂରତା ରଖିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ଆସିବ ନା F2ଠାରେ ହିଁ ସୃଷ୍ଟି ହେବ। ତେଣୁ ଏଠି ଆସିଲା F2 ଠାରେ ସୃଷ୍ଟି ହେବ ପ୍ରତିବିମ୍ବର ସ୍ଥିତି। କିପରି ଆସିବ ନା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ସୂର୍ଯ୍ୟଟା ଏଡ଼େ ବଡ଼ କିନ୍ତୁ ଦେଖାଯାଉଥିଲା ଗୋଟେ ଏଡ଼ିକି ଛୋଟିଆଟି ହେଇକି। ଠିକ୍ ଅଛି। ତ ସେଇଭଳିଆ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ଏକ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ବହିରେ ଟେବୁଲଟି ଅଛି, ମନେ ରଖିବ ହେଲା। ଅନନ୍ତ ଦୂରତା ହେଲେ F2ଟାରେ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ଏହାର ପ୍ରକୃତି କ'ଣ ହେବ ନା ଏଇଠି କ'ଣ ହେବ, ଯେହେତୁ ଲେନ୍ସର ଡାହାଣ ପଟେ ସୃଷ୍ଟି ହେଉଛି, ବାଁ ପଟେ ବସ୍ତୁ, ଡାହାଣ ପଟେ ହେଲା ପ୍ରତିବିମ୍ବ, ତେଣୁ ଆସିବ କ'ଣ ନା ବାସ୍ତବ ଏବଂ ଓଲଟା ଆସିବ। ଏଠାରେ କ'ଣ ଆସିବ ନା ବାସ୍ତବ, ଯେହେତୁ ତାର ଧର୍ମକୁ ସେ କଲା, ଅବଲମ୍ବନ କଲା, ଏବଂ ଓଲଟା। ତାପରେ ଆସିଲା ଯେ F1 ଠାରୁ ଦୂରରେ, ମାନେ ଅନନ୍ତ ଦୂରତା, ଇଏ F1 2F1 ପାଖକୁ ସେ ଆସିବ। ଏ 2F1 two ଆସିଲା, ଇଏ F2ରୁ ଦୂରକୁ ଧୀରେ ଚେଷ୍ଟା କରିବ। ତେଣୁ ଏଠି କ'ଣ ଯେମିତି ସେ କ୍ଷେତ୍ରରେ ହେଇଥିଲା, ସେ ପାଖକୁ ଆସୁଥିଲା, ଘୁଞ୍ଚି ଯାଉଥିଲେ, ଠିକ୍ ସେଇଭଳି ଇଏ ପାଖକୁ ଆସିଲା, ଇଏ ସେଇ ଅନୁଯାୟୀ ଷ୍ଟେପ୍ ୱାଇଜ୍ ସେ ଘୁଞ୍ଚି ଘୁଞ୍ଚିକା ଯିବ। ଅତି ସହଜ ମନେ ରଖିବା। ଦେଖ, ଅନନ୍ତ ଦୂରତା ଇଏ ରହିଲା F2, ଇଏ ତ 2F1 ଠାରୁ ଦୂରକୁ ଆସିଲା, ଇଏ F2 ଟିକେ ଦୂରକୁ ଯିବ, ମାନେ କାହା ପାଖକୁ ଯିବ? F2 ଆଉ 2F2 ମଝିରେ। ତେଣୁ ଏଠି ଆସିବ F2 ଓ 2F2 ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେବ।
ଏବଂ ଆକାର କ'ଣ ହେବ? ଏଠି ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ଥିଲା, ସେ ଟିକିଏ ବଢ଼ିବ, ସ୍ଲାଇଟ୍ ଟିକେ ବଢ଼ିବ, କିନ୍ତୁ କ୍ଷୁଦ୍ର ରହିବ। ତ ତାଠୁ ଟିକେ ଇଏ କିନ୍ତୁ ଆସିଲା କ୍ଷୁଦ୍ର। ପ୍ରତିବିମ୍ବ ପ୍ରକୃତି କ'ଣ ହେବ? ସମାନ। ଯେହେତୁ ଡାହାଣ ପଟେ ହେଉଛି, ସେଇ ବାସ୍ତବ ହେବ ଏବଂ ଓଲଟା ହିଁ ଆସିବ। ଦେଖ, କ୍ୟାଣ୍ଡେଲ୍ ତୁମେ ଯଦି ଥୋଇଛ ଏପଟ ସାଇଡ଼୍ରେ, ସେ ଗୋଟେ କ୍ୟାଣ୍ଡେଲର ଶିଖାଟା ଓଲଟା ହେଇକି ଆମର ଆସିଥିବ। ସେମାନେ ଶିଖାଟା ଆମର ଓଲଟା ଆସିବ। ଶିଖାଟା ମାନେ ଏପଟେ ଶିଖା ଯଦି ତମ ଇଏର ଯଦି ଆମର ଯେଉଁ କ୍ୟାଣ୍ଡେଲ ଉପରେ ଶିଖା ସିଧା ଆସିଛି, ତାହେଲେ ପ୍ରତିବିମ୍ବରେ ଆମର କେମିତି ଆସିବ ନା ଶିଖାଟି ଓଲଟା ଆସିବ। ତେଣୁ ବାସ୍ତବ ଏବଂ ଓଲଟା ହେଲା, ତେଣୁ ସେ ଏକା ବାସ୍ତବ ଏବଂ ଓଲଟା। ତାପରେ ଆସିଲା କେଉଁଠି ନା ଆମର 2F1 ଠାରେ। ଯଦି ଆମେ ବସ୍ତୁଟି ଘୁଞ୍ଚିକି ଆସିକି 2F1ରେ ଆସିବ, ଥୁଆ ହେବ। ଯେତେବେଳେ ଇଏ 2F1ରେ ଆସିକି ପହଞ୍ଚିବ, ଇଏ ୟା ମଧ୍ୟରୁ ଆସିକି 2F2ରେ ସୃଷ୍ଟି ହେବ। ତେଣୁ ଏଠି ପ୍ରତିବିମ୍ବ ସୃଷ୍ଟି ହେବ 2F2 ଠାରେ। ଏଠି 2F1, ଏଠି 2F2, ଓଲଟା ଆସିବ କିନ୍ତୁ ଆକାର ସମାନ ପଳେଇ ଆସିବ। ତେଣୁ ଏଠି ଆସିଲା କ'ଣ ନା ବସ୍ତୁ ସହ ସମ ଆକାର। ତେଣୁ ବସ୍ତୁ ସହ ସମାନ ଆକାରର ହିଁ ପ୍ରତିବିମ୍ବର ଆକାର ଆସିବ ଏବଂ କ'ଣ ହେବ? ବାସ୍ତବ ଓ ଓଲଟା। ତାପରେ ସ୍ଥିତି ଆଉଟି ପାଖକୁ ଆସିଲା, 2F1 ଓ F1 ମଝିରେ ହେଲେ କ'ଣ ହେବ ନା ଇଏ 2F2ରୁ ପଛକୁ ଯିବ, ଅର୍ଥାତ୍ 2F2 ଠାରୁ ଟିକେ ଡାହାଣକୁ ବା 2F2ରୁ ଟିକିଏ ଦୂରରେ, 2F2 ଠାରୁ ଦୂରରେ। ଏବଂ ବସ୍ତୁର ଆକାର କ'ଣ ହେବ? ଏଠି ବସ୍ତୁ ସମାନ ଆକାର ଥିଲା, ତାର ଟିକେ ବଡ଼ ଆସିବ। କ'ଣ କୁହାଯିବ ତାକୁ ନା ତାକୁ କହିପାରିବା ଯେ ବର୍ଦ୍ଧିତ, ଟିକେ ବଡ଼ ଆସିବ, ବସ୍ତୁର ଆକାର ଯାହା ତାଠୁ ଟିକେ ବଡ଼। ତାପରେ ଆସିଲା ପଞ୍ଚମ ଷ୍ଟେପ୍ରେ ଆସିଲା F1 ଠାରେ। ଏଠୁ ଆସିଲା F1, ତାହେଲେ ଲେନ୍ସ ପାଇଁ ଫୋକସ୍ ବିନ୍ଦୁ। ଯଦି ଏଠାରେ ଫୋକସ୍ ବିନ୍ଦୁ ଆସିଲା F1 ଠାରେ, ତାହେଲେ ଏଠୁ ଯେଉଁ ବସ୍ତୁର ଆକାର ଯିବ ସେଠି କ'ଣ ହେବ ନା ଏଠି ପଡ଼ିଲା ବେଳେ ସେ ସମାନ୍ତର ପର ସମାନ୍ତର ହୋଇ ଚାଲିଯିବେ, ଅର୍ଥାତ୍ ତୁମକୁ ଲାଗିବ ବସ୍ତୁ ଯେମିତି ପୁରା ଅନନ୍ତ ଦୂରତାରେ ତାର ସ୍ଥିତି ଅଛି। ତ ପ୍ରତିବିମ୍ବ କେଉଁଠି ଆସିବ ନା ସି ଚାଲିଯିବ ଆମର ଅନନ୍ତ ଦୂରତାକୁ, ଏକ ଅନନ୍ତ ଦୂରତାକୁ। ଏଠି ଅନନ୍ତ ଆମ ଦୂରତାରେ ଥିଲା, F2 ସୃଷ୍ଟି ହେଲା, ଏଠି F1 focus point ପଳେଇ ଆସିଲା, ସେପଟେ କ'ଣ ହେବ? ଅନନ୍ତ ଦୂରତାରେ ଯାଇକି ବସ୍ତୁଟି ସୃଷ୍ଟି ହେବ। ଏବଂ ଆକାର କ'ଣ ହେବ ନା ଅନନ୍ତ ଦୂରତା, ତେଣୁ ଆସିଲା ଅତ୍ୟନ୍ତ ବଡ଼। ଛୋଟ ଜିନିଷ ନେଇଛ, ସେ ବହୁତ ବଡ଼ ହେଇ ତୁମକୁ ଦେଖାଯିବ। ତେଣୁ ଆସିଲା ଅଧିକ ପରିବର୍ଦ୍ଧିତ, ଅଧିକ ପରିବର୍ଦ୍ଧିତ ବହୁତ ବଡ଼ ହେଇକି ସେଟା ଆମର ବସ୍ତୁର ଆକାରଠୁ ଅଧିକା ବଡ଼ ଆସିବ, ପରିବର୍ଦ୍ଧିତ, ତାଠୁ ବଡ଼। ଏବଂ ଏଠି ବାସ୍ତବ ଓଲଟା, ଇଏ ମଧ୍ୟ ବାସ୍ତବ ଓଲଟା ହିଁ ଆସିବ। ତାହେଲେ ଲେଉଟିବ କେଉଁଠି ଦେଖ, ଷଷ୍ଠ ଜାଗାରେ। ତାହେଲେ F1 ଓ ଆଲୋକ କେନ୍ଦ୍ର ମଝିରେ ବସ୍ତୁ ଘୁଞ୍ଚିଲା ଏଠୁ ପାଖକୁ, ମାନେ ଲେନ୍ସର ବହୁତ ପାଖକୁ ଆସିବ। ସେ କ୍ଷେତ୍ରରେ କ'ଣ ହେବ ନା F1 ଆଲୋକ କେନ୍ଦ୍ର ମଧ୍ୟରେ ସେ ରହିଲେ, ଏଠି କ'ଣ ହେବ ନା ବସ୍ତୁ ପାର୍ଶ୍ୱରେ, ମାନେ ବସ୍ତୁ ଯେଉଁ ପଟେ ଅଛି ସେଇ ପାର୍ଶ୍ୱରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଏଠି ସୃଷ୍ଟି ହେବ ବସ୍ତୁର ପାର୍ଶ୍ୱରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଏବଂ କ'ଣ ହେବ ନା ଅତି ବଡ଼ ନୁହଁ, ସେଇଭଳିଆ ହିଁ ଆସିବ ଏବଂ ସେଇ ପଟେ ହିଁ ସୃଷ୍ଟି ହେବ। ଦେଖ, ଜବକାଚକୁ ଆମେ ନେଉଛେ ଅତି ପାଖକୁ, ଦେଖ ବସ୍ତୁଟି ସେଇ ପଟେ ହିଁ ତାର ସୃଷ୍ଟି ଦେଖାଯାଉଛି, ବଡ଼ ଦେଖାଯିବ, ବହୁତ ଦୂରକୁ ନୁହଁ। ଆଉ ଦେଖ ବହୁତ ବଡ଼ ହେଇଥିବ, ଝାପ୍ସା ଦେଖାଯିବ ଆଉ ଓଲଟା ଦେଖାଯିବ। ତା ଅର୍ଥାତ୍ ତାର ଓଲଟା ପ୍ରତିବିମ୍ବ ଆମ ଆଖିରେ ଆସି ସୃଷ୍ଟି ହେବ। ତ ସେ କ୍ଷେତ୍ରରେ ବସ୍ତୁ ପାର୍ଶ୍ୱରେ ଆସିବ, ଟିକିଏ ବଡ଼ ଦେଖାଯିବ, ଯେଉଁ ବୁଢ଼ା ଲୋକମାନେ ବଡ଼ କରି ଦେଖନ୍ତି ଜବକାଚ ଦ୍ୱାରା, ସେଇଭଳିଆ। ତେଣୁ ଏଠି ଆସିଲା କ'ଣ ନା ଆମର ବର୍ଦ୍ଧିତ, ଏଠି ଆସିଲା ଆମର ବର୍ଦ୍ଧିତ। କିନ୍ତୁ ଏଠି ଯେଉଁ ଆସିବ କ'ଣ ହେବ ନା ଲେନ୍ସର ଧର୍ମ ହେଉଛି ଯେଉଁ ପଟରେ ବସ୍ତୁ ତାର ଅପୋଜିଟ୍ ପାର୍ଶ୍ୱରେ ସୃଷ୍ଟି କରିବା, କିନ୍ତୁ ଏଠି କ'ଣ ନା ବସ୍ତୁ ପାର୍ଶ୍ୱରେ ହିଁ ସୃଷ୍ଟି ହେଉଛି। ତେଣୁ ଏଠି କ'ଣ ଆସିଲା ନା ଆଭାସୀ ଆସିବ ଏବଂ ସଳଖ ଆସିବ। ତେଣୁ ଏଇଠି ତାର ଚେଞ୍ଜ ହେଇଯିବ, ଏଇଠି ହେଲା ଆଭାସୀ ଓ ସଳଖ, ଏଇଠି ଆସିବ ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ଗଠନ। ଏହିପରି ଭାବରେ ଆମେ ଯଦି ସେଇ ମଝି ଜାଗାରେ ଅବତଳ ଲେନ୍ସ ରଖି ବିଭିନ୍ନ ପ୍ରକାର ବସ୍ତୁର ଗଠନକୁ ସୃଷ୍ଟି କରିବା, ତାହେଲେ ମାତ୍ର ଯୋଡ଼ିଏ କ୍ଷେତ୍ର ଆସିବ। ଯୋଡ଼ିଏ କ୍ଷେତ୍ର ହେଉଛି ସେ ଏକା ପ୍ରକାରର, ତ ଗୋଟେ ଆସିବ ଅନନ୍ତ ଦୂରତା, ଆଉ ଗୋଟେ ଆସିବ ଅନନ୍ତ ଦୂରତାରୁ ଯଦି ଆମେ କେଉଁଠି ଆଣିବା, ଆଲୋକ କେନ୍ଦ୍ର ଆଡ଼କୁ ନେଇ ଆସିବା, ତାହେଲେ ସେ କ୍ଷେତ୍ରରେ ତାର ସ୍ଥିତି କ'ଣ କ'ଣ ହେବ। ମାତ୍ର ଯୋଡ଼ିଏ କ୍ଷେତ୍ର ପିଲାମାନେ ମନେ ରଖିବାକୁ ବହୁତ ସୁବିଧା, କିଛି କଷ୍ଟ ନାହିଁ। ଯଦି ଆମେ ଲେନ୍ସର ଚିତ୍ରଟି ଅଙ୍କନ କରି ଦେଖିବାକୁ ଆମେ ଚେଷ୍ଟା କରିବା, ତାହେଲେ ଆରାମସେ ବୁଝେଇ ପାରିବା। ତ ଏ କ୍ଷେତ୍ରରେ ଆମେ କ'ଣ ନେବା ନା ଅବତଳ ଲେନ୍ସ ଆମେ ନେବା। ଅବତଳ ଲେନ୍ସରେ ପ୍ରତିବିମ୍ବର ଗଠନ କିପରି ଆସିବ? ଅବତଳ ଲେନ୍ସ ଆମେ ନେଉଛେ, ଛୋଟିଆ ଚିତ୍ରଟି ନେଇଯିବା ପରେ ଦେଖିବା। ପ୍ରମୁଖ ଅକ୍ଷ ଆମେ ନେଇଗଲେ। ତେଣୁ ଏଠି ଆସିଲା ସେଇଭଳି F1, 2F1, ଏଠି ଆସିବ F2 ଏବଂ 2F2। ଏଠି ଅନନ୍ତ ଦୂରତା ଯଦି ଆମ ବସ୍ତୁଟିଏ ଅଛି, ତାହେଲେ ସେଠୁ ଯଦି ଆଲୋକ ରଶ୍ମି ଗୁଡ଼ିକ ଆସିଲେ, ତାହେଲେ ଆମେ ସାଧାରଣ ଭାବେ ଅଙ୍କନ କରିପାରିବା ଯେ ଏଠୁ ସମାନ୍ତର ଶଳାକା ଗୁଡ଼ିଏ ଆସିବେ ଏବଂ ସେମାନେ ଏପଟେ F2ଟାରେ କେନ୍ଦ୍ରୀଭୂତ ହେଲା ପରେ ଜଣା ପଡ଼ିବେ। ତେଣୁ ଅବତଳ ଲେନ୍ସ କ୍ଷେତ୍ରରେ ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି, ତାହେଲେ କ'ଣ ହେବ ନା ବସ୍ତୁ ପାର୍ଶ୍ୱରେ F1ଟାରେ ହିଁ ସେଟା ସୃଷ୍ଟି ହେବା ଚେଷ୍ଟା। ମାନେ ଅନନ୍ତ ଆସିଲା, ସେ ସବୁ ଏପଟେ ହେଲା ପରେ ସେ କ'ଣ ହେବ ନା ସମସ୍ତେ ପରସ୍ପର ଦୂରେଇ ଯିବା ପରି ଆମର ଲାଗିବେ ଏବଂ ସେମାନେ ଯଦି କନସେନ୍ଟ୍ରେଟ୍ କରିବେ, ସବୁ ଆସି କେଉଁଠି ବସିବେ ନା F1 ଠାରେ, ମାନେ ବସ୍ତୁ ପାର୍ଶ୍ୱରେ ହିଁ କେନ୍ଦ୍ରୀଭୂତ ହେବେ। ତେଣୁ ଏମାନେ ଆସି କେଉଁଠି ହେବେ ନା F1 ଠାରେ, ମାନେ ବସ୍ତୁ ପାର୍ଶ୍ୱରେ ହିଁ କେନ୍ଦ୍ରୀଭୂତ ହେବେ। ସେଇଠି ଲାଗିବ କନସେନ୍ଟ୍ରେଟ୍ କଲାବେଳେ, କାରଣ ସମାନ୍ତର ରଶ୍ମି ଆସିବେ। ତାଙ୍କ ଧର୍ମ ହେଉଛି କ'ଣ? ପରସ୍ପର ଏହା ଏକ ଅପସାରୀ ଲେନ୍ସ, ତ ଅପସାରୀ ଲେନ୍ସର ପରସ୍ପର ଦୂରେଇ ଯିବେ। ତ କେନ୍ଦ୍ରୀଭୂତ ହେବେ କେଉଁଠାରେ ନା F1 ଠାରେ। କେମିତି ଆସିବ ନା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ଯେତେବେଳେ ଦେଇଥାଅ ଆକାର ଆସିବ ଅତ୍ୟନ୍ତ କ୍ଷୁଦ୍ର ଆମର ବିନ୍ଦୁ ସମ ଆକାର, ଛୋଟ ଆକାରଟିଏ ଆସିବ। ଏବଂ ତାର ପ୍ରକୃତି ଆମର କ'ଣ ହେବ ନା ଯେହେତୁ ଏହା ଲେନ୍ସର ବସ୍ତୁ ପାର୍ଶ୍ୱରେ ହିଁ ସୃଷ୍ଟି ହେଉଛି, ତେଣୁ ଆଭାସୀ ଆସିବ ଏବଂ ସଳଖ ଆସିବ। ସାଧାରଣତଃ ଦେଖିବା, ଆଭାସୀ ଯେଉଁଠି ସଳଖ ମଧ୍ୟ ସେଇଠି, ବାସ୍ତବ ଯେଉଁଠି ଓଲଟା ମଧ୍ୟ ଆମର ହେଉଛି ସେଇଠି। ତେଣୁ ଏଠି ଆସିବ ଆଭାସୀ ଓ ସଳଖ। ୟା ପରେ ଦ୍ୱିତୀୟ ସ୍ଥିତି ହେଉଛି ଯେ ଯେତେବେଳେ ବସ୍ତୁଟି ଅନନ୍ତ ଦୂରଠାରୁ ଧୀରେ ଧୀରେ ଆମର ଆଲୋକ କେନ୍ଦ୍ର ଓ ଆଡ଼କୁ ଆସିବ, 2F1 ରହୁ କି 2F1 ରହୁ, ଯେଉଁଠି ରହୁ, ସେ ସିଆଡ଼କୁ ଯେତେବେଳେ ସେ ଆମର ଆସିବ, ଅର୍ଥାତ୍ ଆଲୋକ କେନ୍ଦ୍ର ଆଡ଼କୁ, ମାନେ ଅନନ୍ତ ଦୂରତାରୁ ଓ ଆଡ଼କୁ ଆମେ ବସ୍ତୁକୁ ଘୁଞ୍ଚେଇ ଘୁଞ୍ଚେଇ ଆଣିବା, ତାହେଲେ କ'ଣ ହେବ ନା ସିଏ F2ରୁ ଆଲୋକ କେନ୍ଦ୍ର ଆଡ଼କୁ ଧୀରେ ଧୀରେ ଆସିବା ପାଇଁ ଚେଷ୍ଟା କରିବ। ସେ F2ରୁ ମାନେ ଫୋକସ୍ ପଏଣ୍ଟରୁ ଆଲୋକ କେନ୍ଦ୍ର ଆଡ଼କୁ ସେ ଆମ ସ୍ଥାନାନ୍ତରିତ ହେବ। ତ କ'ଣ ଲେଖାଯିବ ନା F2, ସରି, ସେ F1 ମାନେ ବସ୍ତୁ ପାର୍ଶ୍ୱରେ ସେ ରହିବ, ହେଲା। ତେଣୁ F1 ଓ ଆଲୋକ କେନ୍ଦ୍ର ସେ ରହିବ F1 ଓ ଓ ମଧ୍ୟରେ, ମାନେ ଏଠି F1 ଥିଲା, ସେ ଧୀରେ ଧୀରେ F1 ଓ ଭିତରେ ହିଁ ସେ ସୃଷ୍ଟି ହେବ, ତାରି ଭିତରେ ସୃଷ୍ଟି ଆସିବ। ତେଣୁ F1 ଆଲୋକ କେନ୍ଦ୍ର ଓ ମଧ୍ୟରେ ସୃଷ୍ଟି ହେବ। ଆକାର କ'ଣ ହେବ ନା ଅତି କ୍ଷୁଦ୍ର ନୁହଁ, ସାଧାରଣତଃ କ୍ଷୁଦ୍ର ଟିକିଏ ବଡ଼, ମାତ୍ର କ୍ଷୁଦ୍ରାୟିତ, that is କ୍ଷୁଦ୍ରାୟିତ ଆକାରର ଆସିବ, ଛୋଟ ୟାକୁ ଦେଖାଯିବ। ଏବଂ ଆକାର ତା ହଁ ତାର ଯେଉଁ ପ୍ରକୃତି କ'ଣ ଆସିବ, ତା ପ୍ରକୃତି ଆସିବ ଆଭାସୀ ଓ ସଳଖ। ଏଥିରେ କୌଣସି ପ୍ରକୃତିରେ ପରିବର୍ତ୍ତନ ଘଟିବ ନାହିଁ। ତେଣୁ ପିଲା, ତୁମ କାମ ହେଉଛି ଉତ୍ତଳ ଲେନ୍ସରେ ଯେଉଁ ଟେବୁଲଟି ବତାଇଲି ଏବଂ ଅବତଳ ଲେନ୍ସରେ ଯେଉଁ ଟେବୁଲଟି ବତାଇଲି, ଏହାର 6, 2, 8ଟି ସ୍ଥିତିକୁ ଠିକ୍ସେ ପ୍ରାକ୍ଟିସ୍ କରିବ ଏବଂ ମନେ ରଖିବ ଯେ ବିଭିନ୍ନ ବସ୍ତୁର ସ୍ଥିତି ଦ୍ୱାରା ପ୍ରତିବିମ୍ବ ସ୍ଥିତି କେଉଁ କେଉଁ ଜାଗାରେ ରହୁଛି ଏବଂ ଏହାର ପ୍ରକୃତି କେମିତି ଆସୁଛି। ଏଟାକୁ ମନେ ରଖିଲେ ହିଁ ଆମେ ରଶ୍ମିଚିତ୍ର ଦ୍ୱାରା ତାକୁ ସଠିକ୍ ଭାବରେ ଆମେ ଦର୍ଶାଇ ପାରିବା ଯେ କିପରି ତାର ରଶ୍ମିଚିତ୍ର ଆମେ ଗଠନ କରାଯାଇପାରିବ। କାରଣ ଆମେ ସ୍ଥିତି ଯଦି ଜାଣିଥିବା, ତାହେଲେ ଠିକ୍ସେ ରଶ୍ମିଚିତ୍ର ଅଙ୍କନ କରିପାରିବା। ଠିକ୍ ଅଛି ପିଲାମାନେ, ଏବେ ଘରେ ତୁମେ ଥିବ, ଠିକ୍ସେ ପଢ଼ାପଢ଼ି କରିବ, ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଗଠନ ସମ୍ବନ୍ଧରେ ଜାଣିବା। ଓକେ ପିଲାମାନେ, ଧନ୍ୟବାଦ।